ଭାଇ ବହୁତ କେୟାରିଂ। ଭଗବାନଙ୍କୁ ଡାକୁଛି ଏମିତି ବର ସମସ୍ତଙ୍କୁ ମିଳୁ, ଆଉ ଭଗବାନଙ୍କୁ ଡାକୁଛି ଏମିତି ସ୍ତ୍ରୀ ସମସ୍ତଙ୍କୁ ମିଳୁ। ये बंधन तो प्यार का बंधन है, जन्मों का संगम है। ଆମ ଗହଣରେ ଅଛନ୍ତି ଓଲିଉଡ଼ ସ୍ମାଇଲି ଅଭିନେତ୍ରୀ ରାଲି ନନ୍ଦ। ଆସନ୍ତୁ ଆମେ କଥାବାର୍ତ୍ତା କରିବା ଏବଂ ତାଙ୍କର ହଜବେଣ୍ଡ ବି ମଧ୍ୟ ଅଛନ୍ତି। ରାଲି, କ'ଣ କହିବେ? ଆଜି ଆପଣ ମା ହେଲେ, କେତେ ଖୁସି ଅନୁଭବ ଆପଣ କରୁଛନ୍ତି?
ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଉ ବହୁତ ଖୁସି ଅଛି ମୁଁ। ବହୁତ ବଡ଼ ଡ୍ରିମ୍ ମୋର ଆଜି ପୂରଣ ହେଇଛି ଆଉ ସତରେ ବହୁତ ଖୁସି ଅଛି।
ପ୍ରଥମେ ଥିଲେ ଆପଣ ଝିଅ, ତାପରେ ବୋହୂ, ତାପରେ ସ୍ତ୍ରୀ, ତାପରେ ମା, କ'ଣ କହିବେ?
ସମସ୍ତଙ୍କ ଝିଅ ଜୀବନରେ ତ ଏଇ ଜିନିଷଟା ହିଁ ଆସେ, ଆଉ କିନ୍ତୁ ସବୁଠୁ ଶେଷ ଡ୍ରିମ୍ ଥାଏ ସେ କେବେ ମା ହବ। ତ ଆଜି ମୋର ସେ ଡ୍ରିମ୍ ପୂରଣ ହେଇଛି। ମୋ ଘରକୁ ଲକ୍ଷ୍ମୀ ଆସିଛନ୍ତି ଆଉ ଗୋଟେ ବେବି ଗାର୍ଲ ହେଇଛି। ବହୁତ ଖୁସି ଅଛି ମୁଁ ତାକୁ ପାଇକି।
ଭାଇ କେତେ କେୟାର ନେଉଥିଲେ, କେତେ ଯତ୍ନ ନେଉଥିଲେ ଆପଣଙ୍କର?
ସେ ଆକ୍ଚୁଆଲି ବହୁତ କେୟାରିଂ। କେବଳ ଏଥିପାଇଁ ନୁହେଁ, ପ୍ରଥମରୁ ସେ ମୋତେ ବହୁତ ସପୋର୍ଟ କରିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ଆଉ ତାଙ୍କ ସପୋର୍ଟରେ ହିଁ ମୁଁ ଯାହା ବି କରିପାରିଛି ତାଙ୍କ ସପୋର୍ଟରେ। ତେଣୁ ସେ ସବୁବେଳେ ମୋତେ ବହୁତ ଭଲ ପାଆନ୍ତି ଆଉ ସବୁ କାମରେ, ସବୁ କଥାରେ ବହୁତ ସପୋର୍ଟ କରନ୍ତି।
ଆଚ୍ଛା ଭାଇ, କ'ଣ କହିବେ? ଆପଣ ଏମିତି ବହୁତ ହ୍ୟାଣ୍ଡସମ୍ ଦେଖିବା ପାଇଁ, କେମିତି ମାନେ ପସନ୍ଦ କରିଥିଲେ ରାଲି ଆପଣଙ୍କୁ?
ଭାଇ, ମୁଁ ତ ପ୍ରଥମେ କହିବାକୁ ଚାହେଁ କି ଏଇଟା ଆମର ଆରେଞ୍ଜ ମ୍ୟାରେଜ୍ ଥିଲା। ପ୍ରଥମ ଯେତେବେଳେ ତ ଦେଖା ହେଇଥିଲା ଆମର, ତାପରେ ମାନେ ସମସ୍ତେ ଦି ପକ୍ଷର ମାନେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ, ତାପରେ ବାହାଘର ଠିକ୍ ହେଇଥିଲା ଆମର। ତ ଆଜି ଯୋଉଠି ଆମେ ଦୁଇ ଜଣ ଥିଲୁ, ତ ଯାହାଫଳରେ ଆମ ପାଖରେ ଆଉ ଜଣେ କୁନି ମେମ୍ବର ଆମ ପାଖରେ ଅଛନ୍ତି। ଆସିଲା ପରେ ମୁଁ ବହୁତ ଖୁସି ଅଛି, ଯେହେତୁ ମାର୍ଗଶିର ମାସରେ ହେଇଛନ୍ତି, ତ ଲକ୍ଷ୍ମୀ ଆସିଛନ୍ତି ଆମ ଘରକୁ। ମୁଁ ଫାଷ୍ଟ ମାନେ ରାଲିକୁ ଧନ୍ୟବାଦ ଦେବାକୁ ଚାହିଁବି କି ମାନେ ଯାହାଫଳରେ ମାନେ କୁନି ବେବି ଯୋଉ ଆସିଛି, ମାନେ ଯେତେ ମାନେ ମା ହେବାର ଯୋଉ ଖୁସି, ବାପା ହେବାର ଯୋଉ ଖୁସି ଆଜି ଆମେ ଅନୁଭବ କରିପାରୁଛୁ। ଆମ ପାଖରେ ଆମର ଯୋଉ କୁନି ବେବି ଅଛି, ଆମେ ଭେରି ହାପି।
ଆଚ୍ଛା ରାଲି, ଓଲିଉଡ଼ ଇଣ୍ଡଷ୍ଟ୍ରିରୁ କିଏ ପ୍ରଥମେ କଲ୍ କରିକି ଶୁଭେଚ୍ଛା ଜଣାଇଥିଲେ?
ବହୁତ ଜଣେ ଜଣେଇଛନ୍ତି, କାହିଁକି ନା ମୁଁ ତ କଲ୍ ଆଟେଣ୍ଡ କରିପାରିନି, ଯେହେତୁ ରିସେଣ୍ଟଲି ସେ ଜନ୍ମ ନେଇଛି। ବହୁତ ମେସେଜ ଆସିଛି, ସମସ୍ତଙ୍କୁ ମୋର ବହୁତ ବହୁତ thanks ଜଣେଇବି। ମାନେ ପ୍ରାୟ ସମସ୍ତେ ମୋତେ, ଭାଇ ଭଉଣୀ ସମସ୍ତେ ମୋତେ ମେସେଜ ଦେଇଛନ୍ତି, ସବୁ ଡିରେକ୍ଟର, ପ୍ରଡ୍ୟୁସର ସମସ୍ତଙ୍କୁ ବହୁତ ବହୁତ thanks ଜଣେଇବି। ଆଉ ଯାହାକୁ ବି ମୁଁ thanks ଜଣେଇ ପାରିନି ମେସେଜରେ, ଭେରି ସରି। ମୋ ଦେହ ଟିକେ ଭଲ ହେଲା ପରେ ମୁଁ ସମସ୍ତଙ୍କୁ ମେସେଜ କରିବି।
ଆଚ୍ଛା ରାଲି, ସୋସିଆଲ ମିଡ଼ିଆରେ ମୁଁ ଆପଣଙ୍କର ଗୋଟେ ଭିଡ଼ିଓଟି ପୋଷ୍ଟ କରିଥିଲି, ବହୁତ ସାରା ଲାଇକ୍ସ, କମେଣ୍ଟସ୍, ବହୁତ ସାରା ସେୟାର ମଧ୍ୟ କରିଥିଲେ। ଆପଣଙ୍କର ସିନେ ପ୍ରେମୀ ହୁଅନ୍ତୁ କି ଧର ସିନେ ଦର୍ଶକ ହୁଅନ୍ତୁ, ଓଲିଉଡ଼ ଇଣ୍ଡଷ୍ଟ୍ରିର କଳାକାର ମାନେ ବହୁତ ସେୟାର କରିଥିଲେ, ବହୁତ ସାରା କମେଣ୍ଟସ୍ କରିଥିଲେ, କ'ଣ କହିବେ ତା ବିଷୟରେ?
ସତରେ ମୁଁ ଚିରଋଣୀ ସମସ୍ତଙ୍କ ପାଖରେ। ସମସ୍ତଙ୍କର ଏଇ ସ୍ନେହ ଆଉ ଭଲ ପାଇବା ପାଇଁ ମୁଁ ବହୁତ ବାଟ ଆଗକୁ ଯାଇପାରିଥିଲି ଅଭିନୟ କ୍ଷେତ୍ରରେ। ଆଉ ଯେତେବେଳେ ତମେ ମୋର ଏଇ ଖୁସି ଖବରଟା ସମସ୍ତଙ୍କୁ ଜଣେଇଲ, ବହୁତ ଭଲ ମାନେ ଭିଉଅର୍ସ କ୍ରସ୍ କରିଛନ୍ତି ସମସ୍ତେ। ଏତେ ସ୍ନେହ ଭଲ ପାଇବା, ସମସ୍ତଙ୍କ ମେସେଜ ବି ମୁଁ ପଢ଼ିଛି ଆଉ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନଙ୍କର ସେଇ ଆଶୀର୍ବାଦ ହେତୁ ଆଜି ମୁଁ ଭଲରେ ମୋ ବେବି ଜନ୍ମ ନେଇଛି।
ଆଚ୍ଛା, ଓଲିଉଡ଼ ଇଣ୍ଡଷ୍ଟ୍ରିକୁ କେବେ ଆପଣ କମ୍ବ୍ୟାକ୍ କରିବେ ନା ଆପଣ ଭାଇ ଆପଣଙ୍କୁ ମାନେ ଅଟକାଉଛନ୍ତି ନା କହୁଛନ୍ତି ଯା ତୁ ଆକ୍ଟିଂ କର?
ନା, ଏଇଟା ସମସ୍ତଙ୍କ ଭୁଲ ଧାରଣା। ସମସ୍ତେ ଭାବୁଛନ୍ତି ମ୍ୟାରେଜ ପରେ ମୁଁ କାହିଁକି କରୁନି। ଆକ୍ଚୁଆଲି ହଜବ୍ୟାଣ୍ଡଙ୍କର ଟ୍ରାନ୍ସଫରେବୁଲ୍ ଜବ୍, ଆମେ ବାହାରେ ରହୁଥିଲୁ, ସେଥିପାଇଁ ମୁଁ କରିପାରୁନଥିଲି ଅଭିନୟ। ଏବେ ଓଡ଼ିଶାକୁ ଫେରି ଆସିଛୁ। ଏବେ ଏଇ ବେବି ପ୍ଲାନ୍ ପରେ ନିଶ୍ଚିତ ମୁଁ ଫେରିବି ଆପଣମାନଙ୍କ ପାଖକୁ।
ଆଚ୍ଛା ଭାଇ, କ'ଣ କହିବେ? ଏତେ ସୁନ୍ଦରିଆ ସ୍ତ୍ରୀଟା ଆପଣ ପାଇଛନ୍ତି ଜୀବନସାଥୀ ଭାବରେ, ଆଉ କ'ଣ କହିବେ?
ମୁଁ ପ୍ରଥମେ କହିବାକୁ ଚାହେଁ କି ସବୁ ଜିନିଷ ମାନେ ବାହାଘର ଗୋଟେ ଜିନିଷ ଯୋଉଟା କି ମାନେ ଭଗବାନ ଉପରେ ହିଁ ସ୍ଥିର ହୋଇଥାଏ।
ମୁଁ ରାଲିକୁ ପାଇ ମାନେ ବହୁତ ଖୁସି ଏବଂ ଭଗବାନଙ୍କ ଆଶୀର୍ବାଦ, ଫ୍ୟାମିଲି ମାନଙ୍କ ଫ୍ୟାମିଲି, ଆମ ଫ୍ୟାମିଲି ବାପା ମା, ଢେଙ୍କାନାଳ, ଆମ ଘର ହେଉଛି ନୟାଗଡ଼, ସମସ୍ତଙ୍କର ଆଶୀର୍ବାଦ, ଫ୍ରେଣ୍ଡସ୍, ରିଲେଟିଭ୍ ଆଣ୍ଡ ଏଠି ବି କହିବି, ଯେହେତୁ ମ୍ୟାଡ଼ାମ୍ ଆମର ଅଛନ୍ତି ହସ୍ପିଟାଲରେ, ତ୍ରିଷା ହସ୍ପିଟାଲ, ଯାହା ହଉ ଆମର ଏଇଠି ମାନେ ବେବି ବାର୍ଥ ହେଇଛି, ସମସ୍ତେ ସବୁ ଅଲ୍ ଆର୍ କୋଅପରେଟିଭ୍ here. ସମସ୍ତଙ୍କର ଆଶୀର୍ବାଦରୁ ଆମର ଆଜି ଛୁଆ ହେଇଛି। ସୋ ମୁଁ ଏହା କହିବି ଯେ ହଁ, ବହୁତ ଭଲ, ବହୁତ ଖୁସି ଲାଗୁଛି, କାରଣ ମାନେ ବାପା ହେବାର, ମା ହେବାର ଯୋଉ ନିଆରା ଯୋଉ ଅନୁଭୂତି, ଯୋଉଟାକି ଆମେ ବର୍ତ୍ତମାନ ହିଁ ଫିଲ୍ କରିପାରୁଛୁ, କେତେ ଖୁସି ଲାଗେ ଆକ୍ଚୁଆଲି ବାପା ମା ହେଲେ, ଯୋଉଟା ଆମେ ଆଜି ଅନୁଭବ କରିପାରୁଛୁ। We are very happy for that.
ଛୋଟବେଳେ ତ ମାଉସୀ କହୁଥିବ, "ଆରେ ତୁ ବହୁତ ଦୁଷ୍ଟ ହଉଛୁ, ବହୁତ ଦୁଷ୍ଟ ହଉଛୁ, ଯେତେବେଳେ ବାପା ହବୁ ତୁ ସବୁ ଜାଣିପାରିବୁ, ଫିଲ୍ କରିପାରିବୁ।"
ଆକ୍ଚୁଆଲି କାଲି ଯେତେବେଳେ ଆମର ବେବି ବାର୍ଥ ଥିଲା, ସକାଳ 9:15 ହେଇଥିଲା, ବେବି ବାର୍ଥ ହେଇଥିଲା, ସେପଟ ତା ସେଇ ତାପରଠୁ ହିଁ ନିଜକୁ ଲାଗୁଛି ହଁ ଗୋଟେ କିଛି ଯେତିକି ଆମେ 2 ଜଣ ଯେତିକି ଥିଲୁ, ଯେତିକି ମାନେ ଫ୍ୟାମିଲିଟା ଯେତିକି ଲାଗୁଥିଲା କି ହଁ, ଗୋଟେ ଛୁଆ ଆସିଲେ କେତେ କମ୍ପ୍ଲିଟ୍ ଲାଗେ, ଆଜି ଆମେ ଅନୁଭବ କରୁଛୁ ଫ୍ୟାମିଲିଟା କେତେ କମ୍ପ୍ଲିଟ୍ ଲାଗୁଛି ଆକ୍ଚୁଆଲି।
ଭାଇ, ଗୋଟେ ଗୀତ ହେଇଯାଉ ରାଲି ପାଇଁ, ଗୋଟେ ରୋମାଣ୍ଟିକ ଗୋଟେ ଗୀତ ହେଇଯାଉ, ଓଡ଼ିଆ ହଉ, ହିନ୍ଦୀ ହଉ, ତେଲୁଗୁ ହଉ କି ଧର ବଙ୍ଗଳା ହଉ, ଯେକୌଣସି ଗୀତ ଦି ଲାଇନ୍ ଗୋଟେ ଗାଇକି ଶୁଣାନ୍ତୁ। ଠିକ ଅଛି, ରାଲି ଏଇନା ଗୀତ ଗାଇବେ।
ମୁଁ କଣ ଗୀତ? ଆମେ ଆକ୍ଚୁଆଲି ଦି ଜଣ ଯାକ କେହି ବି ସିଙ୍ଗର ନୁହନ୍ତି।
ତଥାପି ଗୀତ ଗାଆନ୍ତୁ। ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ରାଲି ମା ହେଇଗଲେ, ତାଙ୍କ ସ୍ୱାମୀ ଖୁସିରେ କଟକରେ ମିଠା ବାଣ୍ଟିଲେ।
ଆକାଶେ କି ରଙ୍ଗ ଲାଗିଲା। Thank you.
ଆଉ ମୁଁ ଗାଇବି, ତାପରେ ଆପଣ ଗାଆନ୍ତୁ।
ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ରଙ୍ଗ ଦେଇଗଲା। ଏ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ଲାଗେ ରଙ୍ଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା,
ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ଆଖି ଖୋଲୁ ଖୋଲୁ, ଦୁନିଆ ରଙ୍ଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ
ଆଜି ଆକାଶେ କି ରଙ୍ଗ ଲାଗିଲା।
ଆକାଶେ କି ରଙ୍ଗ ଲାଗିଲା।
ଆରେ ବାह, ଭଲ ତ ଗୀତ ଗାଇଲେ, କିଛି ଖରାପ ତ ଗାଇନାହାନ୍ତି ଆପଣ।
ଭଲ ତ ପ୍ରଥମ ଇନିସିଏସନ ହେଲାନି ନା।
ପୁରା ବାଥରୁମ ସିଙ୍ଗର ଆମେ।
ଆଚ୍ଛା, ଯେତେବେଳେ ରାଲି ଫିଲ୍ମ ଲାଇନରେ ଆକ୍ଟିଂ କରୁଥିଲେ, ତ ସେ ଟାଇମରେ ଯେତେବେଳେ ଆପଣ ଖବର ପାଇଲେ ଯେ ମୋ ୱାଇଫ୍ ଫିଲ୍ମରେ ଆକ୍ଟିଂ କରୁଛନ୍ତି, ସେତେବେଳେ କେତେ ଖୁସି ହେଇଥିଲେ, ଗୋଟେ ଆର୍ଟିଷ୍ଟକୁ ମୁଁ ମ୍ୟାରେଜ କରିବି?
ମୁଁ ତ ବହୁତ ଖୁସି ଥିଲି, କାରଣ କଳାକାର, ଗୋଟେ କଳାକାର କଳାକୁ ଯିଏ ଚିହ୍ନେ, କଳା ପ୍ରେମୀ ଯିଏ, ସେ କଳାକାରର ମହତ୍ଵ କେତେ ବୁଝିଥାଏ।
ଆଜ୍ଞା।
ତ ମୁଁ ଯେତେବେଳେ ଶୁଣିଲି କି ନାଇଁ, ଯେତେବେଳେ ଠିକ୍ ହେଲା, ମୁଁ ବହୁତ ଖୁସି ଥିଲି, କାରଣ ଆମେ ପ୍ରଥମେ ତାପରେ ଦେଖା ହେଲା, ତାପରେ ଆମେ କଥାବାର୍ତ୍ତା ହେଲୁ, ତାପରେ ବାହାଘର ଠିକ୍ ହେଲା।
ଆଉ ସବୁଠୁ ବଡ଼ କଥା ହେଲା, ସେ ସବୁବେଳେ ମନ ଦୁଃଖ କରନ୍ତି ଯେ ମୁଁ କରିପାରୁନି କିଛି ବୋଲି। ଆଉ ମୁଁ ଭାବୁଛି ନିଶ୍ଚିତ ଯେ ପୁଣି ବେବିର ସବୁ କେୟାର କରିବା ପରେ ପୁଣି ଫେରିବି ଆପଣମାନଙ୍କ ପାଖକୁ। କିନ୍ତୁ ସମସ୍ତେ ଭାବନ୍ତି ଯେ ହଜବେଣ୍ଡ ଛାଡ଼ୁନାହାନ୍ତି ବୋଧେ ମୋତେ। ଏଇଟା ଭୁଲ ଧାରଣା। ସେ ବହୁତ କଳାକୁ ଭଲ ପାଆନ୍ତି ଆଉ ନାଚ ଗୀତ ଏସବୁ ତାଙ୍କର ବହୁତ ପ୍ରିୟ।
ତେବେ thank you so much Rally ଏବଂ ଭାଇନା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଆଉ ବହୁତ ଖୁସିର ମାହୋଲ ଆମେ ଦେଖୁଛୁ। ଆପଣଙ୍କ ଘରକୁ ଲକ୍ଷ୍ମୀ ଆସିଛନ୍ତି। ଆଉ ଝିଅର ନାଁ କ'ଣ ଦେବେ, କିଛି ଭାବିଛନ୍ତି ନା ଭାବିନାହାନ୍ତି?
ନାଇଁ, ବର୍ତ୍ତମାନ ତ ଠିକ୍ କରିନୁ, ଡିସାଇଡ୍ କରିନୁ, କାରଣ ସମସ୍ତେ ଆମର ଯେହେତୁ ଗୁରୁଜନ ମାନେ ଅଛନ୍ତି, ତ ସମସ୍ତେ ବସିବା, ଡିସାଇଡ୍ କରିବା, ତାପରେ ଯାହା ଝିଅର ନାଁ ନିହାତି ଆମେ ଦେବୁ। ବର୍ତ୍ତମାନ କିନ୍ତୁ ଆମେ ଡିସାଇଡ୍ କରିନୁ, ଯେହେତୁ କାଲି ଜନ୍ମ ହେଇଛି ଛୁଆ, ବର୍ତ୍ତମାନ ଦେଖିବୁ ଆମେ ନାଁ ଡିସାଇଡ୍ କରିକି ଯାହା ସମସ୍ତେ ଫ୍ୟାମିଲି ମେମ୍ବର୍ସ ଡିସାଇଡ୍ କରିକି ଯାହା ଦେବୁ ଆଉ।
ଆଉ ସବୁଠୁ ସ୍ପେଶାଲ thanks Shriram ତମକୁ, କାହିଁକି ନା ଯେତେବେଳେ ମୁଁ ଏଇ ଖବରଟା ତମେ ହିଁ ଫାଷ୍ଟ ମିଡ଼ିଆକୁ ଆଣିଥିଲ ସମସ୍ତଙ୍କ ସାମ୍ନାରେ, ଆଉ ଏତେ ସୁନ୍ଦର ମେସେଜ ମୋ ପାଖକୁ ଆସିଥିଲା, ଏତେ ଗୁଡ୍ ୱିଶେସ୍ ଆସିଥିଲା।
welcome. ଏଇଟା ହେଉଛି ମୋର କର୍ତ୍ତବ୍ୟ।
ତମେ ମୋର ବହୁତ ଭଲ ଫ୍ରେଣ୍ଡ ସବୁବେଳେ ଥିଲ ଆଉ ରହିବ ମଧ୍ୟ। ଆଉ ତମକୁ ଯେତେ ଧନ୍ୟବାଦ ଦେଲେ ବି ବହୁତ ବହୁତ କମ୍।
ନାଇଁ, ମୁଁ ସବୁବେଳେ ଅଛି, ସବୁବେଳେ ଅଛି। ନଈ ସବାରି ମାନେ କନ କରି, ନଈ ସେପାରି ମୁଁ ସେପଟେ, ତମେ ଏପଟେ, ଆଉ ଭାଇ ଏପଟେ।
ଶ୍ରୀରାମ ସବୁବେଳେ ସମସ୍ତଙ୍କ ସାଙ୍ଗରେ ଥାଆନ୍ତି ଆଉ ସେ ଥିଲେ କିଛି ବି ଚିନ୍ତା ନାହିଁ। ଶ୍ରୀରାମ ସବୁବେଳେ ଭଗବାନ ଶ୍ରୀରାମ ହେଇକି ରୁହନ୍ତୁ।
ଆଉ ମୁଁ ସବୁବେଳେ କୁହେ, ରାଲି କେବେ ଟାଇମ୍ ଦେବ, କେବେ ଟାଇମ୍ ଦେବ, କେବେ ଟାଇମ୍ ଦେବ, ଏମିତି କହିକି 2 ବର୍ଷ 3 ବର୍ଷ ହେଇଗଲା, ତାର ଇଣ୍ଟରଭ୍ୟୁ ନେଇନଥିଲି। ତ ଆଜି ଫାଷ୍ଟ ଟାଇମ୍ ତାର ଇଣ୍ଟରଭ୍ୟୁ ନେଉଛି। ଆମ ପାଖରେ ରାଲିଙ୍କର ଭଉଣୀ ମଧ୍ୟ ଅଛନ୍ତି।
ମୁଁ ଯେତେବେଳେ ବାହାରେ ଥିଲି, ଶ୍ରୀରାମ ସବୁବେଳେ କୁହନ୍ତି, ରାନୀ କେବେ ଫେରିବ ଓଡ଼ିଶା, କେବେ ଫେରିବ ଓଡ଼ିଶା, ଇଣ୍ଟରଭ୍ୟୁ ନେବା। ଯାହା ହଉ, ଫାଇନାଲି ମୋର ସ୍ୱପ୍ନ ସବୁ ପୂରଣ ହେଇଯାଇଛି। ଆଉ ଅନୁରୋଧ କରିବି, ମୋ ବେବିକୁ ବି ଆପଣ ଆଶୀର୍ବାଦ କରନ୍ତୁ ଆଉ ଆମ ଫ୍ୟାମିଲି ସବୁବେଳେ ଏମିତି ଖୁସିରେ ରହୁ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ।
ଆମ ପାଖରେ ଆପଣଙ୍କର ଭଉଣୀ ମଧ୍ୟ ଅଛନ୍ତି, ଆସ।
ସେ ବହୁତ ବଡ଼ ସପୋର୍ଟିଭ।
ଆଉ କ'ଣ କହିବ ତମେ, ଆଜି ମାନେ ମାଉସୀ ହେଲ, କେତେ ଖୁସି ଅଛ?
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାଇ, ନମସ୍କାର। ମୁଁ ତ ବହୁତ ଖୁସି ଅଛି। ବହୁତ ଦିନ ପରେ ରିଅଲି ମାଉସୀ ହେଲି। ଫାଇନାଲି ମିନି ବେବି ଆସିଲା, ପ୍ରିନ୍ସେସ୍। ଭେରି ସୁନ୍ ତା ନାଁ ଆମେ ଦବୁ। ଦେଲା ପରେ ଫାର୍ଷ୍ଟ ଶ୍ରୀରାମ ଭାଇଙ୍କୁ ହିଁ କହିବୁ, ଯିଏକି ଆପଣଙ୍କ ସାମ୍ନାକୁ ଆଣିବେ। ଏବେ ତ ଡିସାଇଡ୍ ହେଇନି, ହେଲେ ସିଓର ଆପଣଙ୍କୁ ଜଣେଇବୁ।
ଠିକ୍ ଅଛି, ଆପଣ ନାଁ ସବୁ ମାନେ ଭାବନ୍ତୁ। ଆଉ ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଆପଣଙ୍କ ମନକୁ ଯଦି କିଛି ନାଁ ଗୁଡ଼ିକ ଆସୁଛି, ଆପଣ ଡାଇରେକ୍ଟ ମୋତେ କହିପାରିବେ, ଫୋନ୍ ମାଧ୍ୟମରେ କହିପାରିବେ। ନମ୍ବର ଦେଇପାରିବିନି, କାହିଁକିନା ଝିଅ ପିଲାଙ୍କୁ ଯଦି ନମ୍ବର ଦେଇଥାଏ ମୁଁ ବହୁତ ହଇରାଣରେ ପଡ଼ିବି। ତାହେଲେ ଆପଣ ଖାଲି ମେସେଜରେ ଝିଅର ନାଁଟିକୁ ଦିଅନ୍ତୁ। ଆଉ thank you so much ଭାଇ, ଆଉ thank you so much Rali. ଆଉ ବହୁତ ବଢ଼ିଆ ଲାଗିଲା, ଏତେ ସୁନ୍ଦର ଲାଗିଲା। ଆଉ ଏମିତି ଆପଣଙ୍କ ପ୍ରିୟ ଅଭିନେତ୍ରୀ ରାଲିଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଏବଂ ତାଙ୍କ ଝିଅକୁ ଢେର ସାରା ଆଶୀର୍ବାଦ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବାଏ ବାଏ।